କାଳ ହେଲା ମହାକୁମ୍ଭ ଭିଡ଼। ଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଅନେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ ପ୍ରାୟ 2.5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଦଳାଚକଟାରେ ମୃତ୍ୟୁ ପାଇଁ ଦାୟୀ କିଏ? ଭିଡ଼ ନିୟନ୍ତ୍ରଣ କରିବାରେ କେଉଁଠି ରହିଲା ତ୍ରୁଟି? ଚାଲିଛି କାରଣ ଖୋଜା। ଦୁଇଟି ଟ୍ରେନ୍ ବିଳମ୍ବ ହେବାରୁ ଭିଡ଼ ବଢ଼ିଥିବା ସୂଚନା। ଅଘଟଣ ପରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ରେଲୱେ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର କମିଟି ଗଠିତ। ଭୁବନେଶ୍ୱର ସ୍ୱତନ୍ତ୍ର ଜେଲରେ ସ୍ପାଇଡର ସତୀଶ। ହାଇ ସିକ୍ୟୁରିଟି ସେଲରେ 24 ଘଣ୍ଟା ସିସିଟିଭି ସର୍ଭେଲାନ୍ସରେ ଅଭିଯୁକ୍ତ। କାଳେ ଜେଲ୍ ପାଚେରୀ ଡେଇଁ ପଳାଇବ, ରଖାଯାଇଛି କଡ଼ା ନଜର। କାଲିଠୁ 5 ଦିନିଆ ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ଜେରା କରିବ କମିଶନରେଟ୍ ପୋଲିସ। 24 ବର୍ଷର କାମ 8 ମାସରେ କରିଛୁ। ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଦମ୍ଭୋକ୍ତି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ନେତା କହିଲେ, ଚାଷୀଙ୍କୁ ପ୍ରତାରଣା କରିଛନ୍ତି ସରକାର, ଚକା ଆଖି ସବୁ ଦେଖୁଛି। ଆଉ 2 ଦିନ ପରେ ମିନି ବିଶ୍ୱକପ୍। ଚାମ୍ପିୟନ୍ସ ଟ୍ରଫି ପାଇଁ କୋଚ୍ ଗମ୍ଭୀର ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଦୁବାଇ ଗସ୍ତ କଲା ଟିମ୍ ଇଣ୍ଡିଆ। ଫେବୃଆରୀ 20ରେ ବାଂଲାଦେଶ ଏବଂ 23ରେ ପାକିସ୍ତାନ ସହିତ ମୁକାବିଲା। ହାଇ ଭୋଲ୍ଟେଜ୍ ଭାରତ ପାକ୍ ମ୍ୟାଚ୍ ପାଇଁ କିଛି ଘଣ୍ଟାରେ ଶେଷ ହୋଇଗଲା ସବୁ ଟିକେଟ୍।